ମଣିଷ କେମିତି ଅମଣିଷ ପାଲଟିଯାଏ, ମାନବିକତା ଭୁଲିଯାଏ, ସେମିତି ଏକ ଛାତିକୁ ଦୋହଲାଇ ଦେଲା ଭଳି ଲଜ୍ଜାଜନକ ଖବର ଆସିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରୁ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଏକ ଗାଁର ଜଣେ ଅସହାୟ 80 ବର୍ଷୀୟ ବୃଦ୍ଧାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେ ବୃଦ୍ଧାଙ୍କର ଝିଅ ଥାନାରେ ଅଭିଯୋଗ କରିବା ପରେ ପୁରାପୁରି ଘଟଣାଟି ପଦାକୁ ଆସିଛି। ଅଭିଯୋଗ ଅନୁସାରେ ବୃଦ୍ଧା ଜଣକ ପ୍ରଥମେ ରଜରେ ଝିଅ ଘରକୁ ବୁଲିବା ପାଇଁ ଯାଇ ଅପେକ୍ଷା କରିଥିଲେ। ସେହି ସମୟରେ ସେହି ବାଟ ଦେଇ ଯାଉଥିବା ଜଣେ ଗାଡ଼ି ଚାଳକ ବୃଦ୍ଧାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ତାପରେ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପ୍ରବଳ ରକ୍ତସ୍ରାବ ହେଉଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ବୃଦ୍ଧାଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ତାଙ୍କର ସମ୍ପର୍କୀୟ। ଏ ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ମଣିଷ କେମିତି ଅମଣିଷ ପାଲଟିଯାଏ, ମାନବିକତାକୁ ଭୁଲିଯାଏ, ସେମିତି ଏକ ଛାତିକୁ ଦୋହଲାଇ ଦେଲା ଭଳି ଲଜ୍ଜାଜନକ ଖବର ଆସିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରୁ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଏକ ଗାଁର ଜଣେ ଅସହାୟ 80 ବର୍ଷୀୟ ବୃଦ୍ଧାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବୃଦ୍ଧାଙ୍କର ଝିଅ ଥାନାରେ ଅଭିଯୋଗ କରିବା ପରେ ପୁରାପୁରି ଘଟଣାଟି ପଦାକୁ ଆସିଛି।
70 ବର୍ଷରୁ ଉର୍ଦ୍ଧ୍ୱ ହେବ ବୟସ୍କ ମହିଳା, ସେ ସଂସାରଫଳ ଛକରୁ ତାଙ୍କ ଝିଅ ଘରକୁ ଯିବା ପାଇଁ ଅପେକ୍ଷା କରିଥିଲେ। ତାଙ୍କୁ ଜଣେ ଯୁବକ ଲିଫ୍ଟ ଦେବା ବାହାନାରେ, କଟ୍ ଅଛି ଗୋଟେ ଆମର ସେଠି ମଦନପୁର କଟ୍, ସେଠି ନିରୋଳା ରାସ୍ତାରେ ତା ସାଙ୍ଗରେ ଅମାନୁଷିକ କାର୍ଯ୍ୟ ରେପ୍ କରି ତାକୁ ସେଠି ରାସ୍ତାରେ ଛାଡ଼ି ଦେଇକି ପଳେଇ ଯାଇଥିଲା।
ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ଆମେ ଚାହୁଁଛୁ ବର୍ତ୍ତମାନ ଯିଏ ଦୋଷୀ ତାକୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଫାଶୀ ଦିଆଯାଉ। ଏବଂ ତାପରେ ଏ ଆକ୍ସନ୍ ନିଆଗଲେ ଏରିଆରେ ଯେଉଁଭଳି ମାନେ ପଥଭ୍ରଷ୍ଟ ଯେଉଁ ମାନେ ଯୁବକମାନେ ଠିକ୍ ଉଚିତ ଶିକ୍ଷା ପାଇବେ।